ମେ ବି ସେଇଟା ସପ୍ରାଇଜ୍ ଅଛି, ସେଇଟା ଗିରିଶ୍ ସାର୍ ହିଁ କହିପାରିବେ କି ପାର୍ଟ 2ରେ ଆକ୍ଚୁଆଲି କ'ଣ ହେବାକୁ ଯାଉଛି, ଆହୁରି କେତେ ଟର୍ନସ୍ ରହିବ। But part 1 was really amazing. ବହୁତ ସୁନ୍ଦର ଫିଲ୍ମଟି କରିଛନ୍ତି ଗିରିଶ୍ ସାର୍। ତାଙ୍କର କ୍ରିଏଟିଭିଟି, ତାଙ୍କର ଯେତିକି ଟ୍ୟାଲେଣ୍ଟ ବୋଧେ ଏଇ ଫିଲ୍ମରେ ଅଲରେଡ଼ି ଦେଖି ସାରିଛନ୍ତି। ଉପାସନା ମ୍ୟାମ୍, ଶ୍ରେୟାନ ଭାଇ ଅଛନ୍ତି। So I can say it's a movie completely ଯେଉଁଥିରେ ସବୁ କିଛି ରହିଛି, ସବୁ ପ୍ରକାର ମସଲା ରହିଛି, horror, suspense, supernatural, comedy, love, romance. ତେଣୁ ବାସ୍ ଦର୍ଶକମାନଙ୍କୁ ଅନୁରୋଧକୁ ସେମାନେ ଆସନ୍ତୁ, ଏଇ ଡିଫରେଣ୍ଟ ଫ୍ଲେଭର ମୁଭିକୁ ଏନ୍ଜୟ କରିକି ଯାଆନ୍ତୁ।
ଆପଣ ଗିରିଶ ଭାଇଙ୍କ ସହିତ କୋରିଓଗ୍ରାଫିରେ କାମ କରିଛନ୍ତି, ଆଜି ତାଙ୍କ ସିନେମା ନିର୍ଦ୍ଦେଶନାରେ ସିନେମା ଦେଖିଲେ, କେମିତି ଲାଗିଲା?
ସାର୍ଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଆଉ ସେତିକି ଏକ୍ସପିରିଏନ୍ସ ଥିଲା ଯେଉଁଟାକି ସେ ଏଇ ଫିଲ୍ମ ଚୁମକିରେ ଦେଖେଇଛନ୍ତି। ଆଣ୍ଡ ବହୁତ ପ୍ରାଉଡ଼ ଫିଲ୍ କରୁ ଆମେ ସବୁବେଳେ ତାଙ୍କ ଷ୍ଟୁଡେଣ୍ଟସ୍ ହେଇଥିବାରୁ। ଆଣ୍ଡ ଏଇ ମୁଭିରେ ମଧ୍ୟ ଗୋଟେ ଛୋଟ ଅପରଚ୍ୟୁନିଟି ଥିଲା, ତେଣୁ ବହୁତ ବଢ଼ିଆ ଲାଗିଲା ସାର୍ଙ୍କ କାମ। ଆଣ୍ଡ I M sure କି ସାର୍ଙ୍କ କାମ ସମସ୍ତଙ୍କୁ ବଢ଼ିଆ ଲାଗିବ।
ଦର୍ଶକମାନଙ୍କୁ କ'ଣ କହିବେ, କେମିତି ଦେଖିବେ?
ବାସ୍ କହିବି, ସିନେମା ହଲ୍କୁ ଆସନ୍ତୁ, ଦଶହରା ଅଛି, ବିଶ୍ୱକର୍ମା ପୂଜା ଅଛି, ଛୁଟି ବହୁତ ଅଛି, ଆସିକି ଫିଲ୍ମଟିକୁ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯେଉଁ ଲିଷ୍ଟ ଅଫ୍ କମ୍ପ୍ଲେନ୍ସ ରହିଛି ସବୁବେଳେ ଓଡ଼ିଆ ସିନେମାକୁ ନେଇକିରି, ଆପଣ ଆସନ୍ତୁ, ଫିଲ୍ମଟିକୁ ଏନ୍ଜୟ କରନ୍ତୁ, ନିଜ ରିଭ୍ୟୁ ସେୟାର କରନ୍ତୁ।